ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ କେଉଁ ବିବାହିତା ମହିଳା ବା ଝିଅକୁ ଭଲ ପାଉଛନ୍ତି? କ'ଣ ଆପଣ ତାକୁ ସାରା ଜୀବନ ପାଇଁ ନିଜର କରି ରଖିବା ପାଇଁ ଚାହୁଁଛନ୍ତି? ଫ୍ରେଣ୍ଡସ୍, ଏବେ ଝିଅ ପଟେଇବା ବହୁତ ସହଜ, ଆପଣଙ୍କୁ ଆଉ ହଇରାଣ ହେବାକୁ ପଡ଼ିବ ନାହିଁ। ଯେଉଁମାନେ ଭଲ ପାଉଥିବା ମହିଳା ବା ଝିଅ ଦୂରରେ ରହୁଛନ୍ତି, ସେମାନେ ମଧ୍ୟ ଏହି ବଶୀକରଣ ବିଧି ଦ୍ୱାରା ତାକୁ ନିଜର ବଶରେ କରିପାରିବେ। ତେବେ କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ଏହି ବିଧିକୁ ପ୍ରୟୋଗ କରିବେ ନାହିଁ, କାରଣ ଥରେ ମାତ୍ର ସେ ମହିଳା ବା ଝିଅ ଆପଣଙ୍କ ବଶରେ ହେଲେ ଆଉ ଆପଣଙ୍କୁ ଛାଡ଼ି କେବେ ବି ଯିବ ନାହିଁ। ତେବେ ଫ୍ରେଣ୍ଡସ୍, ଏହି ବିଧି କରିବା ପାଇଁ କିଛି ସାମଗ୍ରୀ ଆବଶ୍ୟକ, ଯେପରି ଶେଫାଳି ଗଛର ଫଳ, ଧଳା ସୋରିଷ, କାଗଜ, ସିନ୍ଦୁର ଏବଂ ମାର୍କର। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ ସାଧା କାଗଜକୁ ସାମ୍ନାରେ ରଖିବେ ଏବଂ ସେଠାରେ ପ୍ରଥମେ ଆପଣ ଚାରି କୋଣରେ ବସଙ୍ଗ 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 ଲେଖିଦେବେ। ଏହାପରେ ଫ୍ରେଣ୍ଡସ୍, ଆପଣ ଝିଅର ଚିତ୍ରଟିଏ କରିବେ। ତାକୁ ଆପଣ ସେହି ନାରୀ ବା ମହିଳାର ରୂପ ଦେବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଏହିପରି ଗୋଟେ ଚିତ୍ର କରିସାରିଲା ପରେ ଆପଣ ସେଇ ମହିଳା ବା ଝିଅର ନାଁ ଏଠାରେ ଲେଖିବେ। ମନେକର ତା ନାଁ ହେଉଛି ସୀମା। ଏହାପରେ ଫ୍ରେଣ୍ଡସ୍, ଆପଣ ପ୍ଲସ୍ ଚିହ୍ନ ଦେବେ ଏବଂ ତାପରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରବି। ଫ୍ରେଣ୍ଡସ୍, ଏତିକି ଲେଖିସାରିଲା ପରେ ଆପଣ ଧଳା ସୋରିଷକୁ ନେଇ ଚାରି ଘରେ ଏହିପରି ଅଳ୍ପ ଅଳ୍ପ ରଖିଦେବେ। ଏହାପରେ ଫ୍ରେଣ୍ଡସ୍, ଆପଣ ଅଳ୍ପ ଟିକେ ସିନ୍ଦୁର ନେଇ ଝିଅର ମଥାରେ ଲଗାଇଦେବେ। ଫ୍ରେଣ୍ଡସ୍, ଏତିକି କଲା ପରେ ଆପଣ ଯେଉଁ ଶେଫାଳି ଗଛଟି ଆଣିଥିବେ ତାର ଲାଲ ପାଚିଲା ଫଳତକୁ ତୋଳିବେ। ଫ୍ରେଣ୍ଡସ୍, ଏହି ଶେଫାଳି ଗଛକୁ ଆମେ ରାତ କି ରାନୀ ବା ନାଇଟ୍ ଜସ୍ମିନ୍ ନାମରେ ମଧ୍ୟ ଜାଣିଛୁ। ତେବେ ଫ୍ରେଣ୍ଡସ୍, ଆପଣ ଏହା ମଧ୍ୟ ସହଜରେ ପାଇଯିବେ। ତେବେ ଫ୍ରେଣ୍ଡସ୍, ଏହାକୁ ଆପଣ ଆଣି ଏହି ଫଳକୁ ଏହିପରି ତାକୁ ଫଟାଇ ଦେବେ ଏବଂ ଏହି ଯେଉଁ ରସ ବାହାରୁଛି ଏହାକୁ ଆପଣ ସେଇ ଝିଅ ଆକୃତି ବା ଝିଅ ଚିତ୍ରର ଚାରିପଟେ ଏହିପରି ଲଗାଇଦେବେ। ଫ୍ରେଣ୍ଡସ୍, ଏହି ରସରେ ଗୋଟେ ଚମତ୍କାର ଗୁଣ ଅଛି। ଏହା ତନ୍ତ୍ରମନ୍ତ୍ର ସାଧନା ବା ବଶୀକରଣ ବିଦ୍ୟାରେ ଆପଣଙ୍କୁ ବହୁତ ସାହାଯ୍ୟ କରିବ ବଶୀଭୂତ କରିବା ପାଇଁ। ଫ୍ରେଣ୍ଡସ୍, ଏତିକି ଆପଣ କଲା ପରେ ଏହି ସିଦ୍ଧ ମନ୍ତ୍ରର ମାତ୍ର 7 ଥର ଉଚ୍ଚାରଣ କରିବେ। ତେବେ ଫ୍ରେଣ୍ଡସ୍, ଏ ମନ୍ତ୍ରଟି ହେଉଛି ଓମ୍ ସୋହମ୍ ଶୈଫାଳି ମୋହିନୀମ୍ ଆମୁକଂ ବସଂ ସ୍ୱାହା। ଫ୍ରେଣ୍ଡସ୍, ଏଠାରେ ଆମୁକଂ ଜାଗାରେ ଆପଣ ସେଇ ଝିଅ ବା ନାରୀର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମାତ୍ର 7 ଥର ଏହି ମନ୍ତ୍ର ଉଚ୍ଚାରଣ କରିଦେବେ। ଏହାପରେ ଫ୍ରେଣ୍ଡସ୍, ଆପଣ ଏ କାଗଜକୁ ଏହିପରି ମୋଡ଼ିଦେବେ। ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଅଗଣାକୁ ଯିବେ ଏବଂ ଅଗଣାର ଉତ୍ତର ଦିଗରେ ଏହି କାଗଜକୁ ନେଇ ପୋତିଦେବେ। ତେବେ ଫ୍ରେଣ୍ଡସ୍, ଏହି ବିଧି କରିବାର ମାତ୍ର 2 ଦିନ ମଧ୍ୟରେ ଆପଣଙ୍କର ସବୁ ଅସୁବିଧା ସବୁ ଦୂର ହୋଇଯିବ। ଆପଣ ଯାହାକୁ ଭଲ ପାଉଛନ୍ତି ବା ନିଜର କରିବାକୁ ଚାହୁଁଛନ୍ତି ସେ ଆପଣଙ୍କ ସାମ୍ନାରେ ଆସି ଛିଡ଼ା ହେବ। ତେବେ ଫ୍ରେଣ୍ଡସ୍, ଏହି ବିଧିଟି ଆପଣ କେବଳ ମଙ୍ଗଳବାର ଦିନ କରିବେ। ସମୟ ହେଉଛି ଦିନ 4ଟାରୁ ରାତି 9ଟା ମଧ୍ୟରେ। ଧନ୍ୟବାଦ।